गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः। सप्तस्वरामृतज्ञानप्रदाय गुरवे नमः। ईश्वरनन्दितश्रुतितत्त्वाय गुरवे नमः। गमकधीभावरसलसिताय गुरवे नमः। मम विधिं रागनरहरिं तं सद्गुरुं नमः।
गुरुर्ब्रह्मा गुरुर्विष्णु गुरुर्देवो महेश्वरः। गुरुः साक्षात् परब्रह्म तस्मै श्रीगुरवे नमः।
You taught us music. You taught us to smile. You taught us to give and the right way to live. Can never thank you enough for being what you were and making us what we are. Gurave Namaha.
ମୁଁ ବର୍ତ୍ତମାନ ଆମର ବନ୍ଧୁ
କିଛି ତାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ଚାହିଁବୁ। ସାର୍ମାନେ ସେମାନଙ୍କର ତାଙ୍କ କରୁଣା ହୃଦୟରେ ଏବଂ ସ୍ନେହରେ ଆମର ସେଇ ଅନୁରୋଧ ରକ୍ଷା କରିବେ। ତ ଏତିକି କହିକି ଆଜିର ଏଇ ଯେଉଁ ଧନ୍ୟବାଦ ଉତ୍ସବକୁ ଏତିକି ଶେଷ। ତେଣୁ ଏଇଟା ସାର୍ କହୁଥିଲେ, ତେଣୁ ଆଜି ହେଲା ଅଁଳା ନବମୀ, କାର୍ତ୍ତିକ ମାସ ଆଜିଠାରୁ ଅଁଳା ନବମୀ, ଆଜିଠାରୁ ଆମର ପଞ୍ଚୁକ ଆରମ୍ଭ। ତେଣୁ ଏଇଟା ଅତି ପବିତ୍ର ଦିବସ ଏବଂ ଏଇଟା ଆମ ପାଇଁ ଗୋଟେ ଐତିହାସିକ ଦିବସ ଆକ୍ଚୁଆଲି। ଯଦିବା ଆମ ଭିତରେ ଏଇଟା ବହୁତ ଡେରି ହେଇଗଲା, ଆମେ 80 ମସିହାରେ ପାସ୍ କଲେ, ଏଇଟା 24 ମସିହା, 44 ବର୍ଷ ତା ଭିତରେ ଅତିକ୍ରାନ୍ତ ହେଇଛି। ତ ସେଥିପାଇଁ ବହୁତ ସାର୍ମାନେ ଆଜି ଆମ ପାଖକୁ ଆସି ଏଇଠୁ ପଞ୍ଚୁକ ଆରମ୍ଭ ହେଉଛି। ଏଇ ଯେଉଁ ପବିତ୍ର ଦିବସ ଏବଂ ଐତିହାସିକ ଦିବସ ଆମ ସମସ୍ତଙ୍କ ପାଇଁ ଏବଂ 50 ବର୍ଷର ଆମର ବନ୍ଧୁତ୍ୱ କ୍ୟାପିଟାଲ ହାଇସ୍କୁଲରେ ପଶିବା ଏଣ୍ଟ୍ରି 74 ମସିହାରେ ଆମେ କଲେ, ଏଇଟା 2024 ମସିହା। ତେଣୁ 50 ବର୍ଷର ପୂର୍ତ୍ତିରେ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ଆଗକୁ ନେଇଛେ, ତା ଭିତରେ ଆମର ପୂଜ୍ୟ ପରମ ପୂଜ୍ୟ ଗୁରୁଜୀମାନଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ଏଇ ଯେଉଁ ଆୟୋଜନ କରିଛେ। ସର୍ବପ୍ରଥମେ ଆମର ପୂଜ୍ୟ ଗୁରୁଜୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ନିମନ୍ତ୍ରଣ ରକ୍ଷା କରି ଗୋଟିଏ ଗୋଟିଏ
ଅପଲୋଡ଼ କରାଯିବ। ଯେଉଁମାନେ ଯୋଗ ଦେଇ ପାରିନାହାନ୍ତି, ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ୱେବସାଇଟରୁ କିଏକୁ ଦେଖି ସେମାନେ ନିଶ୍ଚିତ ଭାବରେ ଅପାର ଆନନ୍ଦ ଅନୁଭବ କରିବେ। କ୍ୟାପିଟାଲ ହାଇସ୍କୁଲକୁ।
ଜନ୍ମଗ୍ରହଣ କରି ଓଡ଼ଗାଁ ସ୍ଥିତ ଆର୍ଏନ୍ ବିଦ୍ୟାପୀଠରେ ଶିକ୍ଷା ସମାପ୍ତ କରି ନୟାଗଡ଼ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷା ମହାବିଦ୍ୟାଳୟରୁ ବିଇଡି ଡିଗ୍ରୀ ପ୍ରାପ୍ତ ହୋଇଥିଲେ। ତତ୍ପରେ ଆପଣ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଆପଣ 1970 ସେପ୍ଟେମ୍ବର ମାସ 23 ତାରିଖରେ ସରକାରୀ ଶିକ୍ଷକତା ବୃତ୍ତିରେ ମେଣ୍ଢାଶାଳ ସ୍ଥିତ ପୋଷ୍ଟ ବେସିକ୍ ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଆପଣ ଆମର ପ୍ରିୟ ଶିକ୍ଷା ମନ୍ଦିର କ୍ୟାପିଟାଲ ହାଇସ୍କୁଲରେ 1974 ମସିହାରେ ଯୋଗଦାନ ପୂର୍ବକ ଆମମାନଙ୍କ ପରି ଅନେକ ବିଦ୍ୟାର୍ଥୀଙ୍କୁ ଗଣିତ ଓ ବିଜ୍ଞାନର ଚମତ୍କାରୀ ଶିକ୍ଷା ପ୍ରଦାନ କରି 2003 ମସିହାରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। କ୍ୟାପିଟାଲ ହାଇସ୍କୁଲର 10 ଜଣ ଛାତ୍ର ଆପଣଙ୍କଠାରୁ ବିଶେଷ ଭାବରେ ପ୍ରଶିକ୍ଷଣ ପାଇ ବିଭିନ୍ନ ବର୍ଷରେ ରାଜ୍ୟସ୍ତରୀୟ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସମଗ୍ର ରାଜ୍ୟରେ ପ୍ରଥମ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ, ଯାହାକି ଏକ ଅନନ୍ୟ କୃତିତ୍ୱ ଶୈକ୍ଷିକ। ଆପଣଙ୍କର ବଳିଷ୍ଠ ଶିକ୍ଷାଦାନ ପ୍ରଣାଳୀ ଏବଂ ଛାତ୍ର ଅନୁଶାସନ ରାଜଧାନୀରେ ଏକ ଚର୍ଚ୍ଚିତ ବିଷୟ ଥିଲା ଏବଂ ଏହା ଅନେକ ମେଧାବୀ ଛାତ୍ରମାନଙ୍କୁ କ୍ୟାପିଟାଲ ହାଇସ୍କୁଲରେ ପଢ଼ିବା ପାଇଁ ଆକର୍ଷିତ କରିଥିଲା।
ଇଂରାଜୀ ଏବଂ ସଂସ୍କୃତ ଭାଷାରେ ଅସଂଖ୍ୟ ଛାତ୍ରଙ୍କୁ ଶିକ୍ଷାଦାନ କରି 1980 ମସିହାରେ ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଥିଲେ। ଆପଣଙ୍କର ଉନ୍ନତ ଶିକ୍ଷାଦାନ ଆମର ଶିକ୍ଷାଗତ ଜୀବନରେ ଦୃଢ଼ ମୂଳଦୁଆ ସ୍ଥାପନ କରିଥିଲା। ଆମ ବିଦ୍ୟାଳୟ ବ୍ୟତୀତ ଆପଣ ଜନତା ହାଇସ୍କୁଲ କୁହୁଡ଼ି, ଭାର୍ଗବୀ ହାଇସ୍କୁଲ ବୀରନରସିଂହପୁର ଇତ୍ୟାଦି ବିଦ୍ୟାଳୟରେ ବିଦ୍ୟାଦାନ କରିଥିଲେ। ସଂସ୍କୃତରେ ଆପଣଙ୍କର ଅଗାଧ ଜ୍ଞାନ ଓ ବିଶେଷ ଶିକ୍ଷା ପ୍ରଦାନ ପ୍ରଣାଳୀ ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଆପଣ ପରବର୍ତ୍ତୀ ସମୟରେ ଶିକ୍ଷା ନିରୀକ୍ଷକ ପୁରୀ ଏବଂ ଉପପ୍ରଧାନ ଶିକ୍ଷକ ପୁରୀ ଜିଲ୍ଲା ସ୍କୁଲରେ କାର୍ଯ୍ୟରତ ହୋଇ ଆପଣଙ୍କର ପ୍ରଶାସନିକ ଦକ୍ଷତାର ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ଆପଣ ବାମଦେବ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲାବେଳେ 2010 ମସିହାରେ ସରକାରୀ ଚାକିରିରୁ ସେବାନିବୃତ୍ତ ହୋଇଥିଲେ। ଶିକ୍ଷାଦାନ ଓ ପ୍ରଶାସନିକ କାର୍ଯ୍ୟ ବ୍ୟତୀତ ଶିକ୍ଷା ସଂଲଗ୍ନ ଅନ୍ୟାନ୍ୟ କାର୍ଯ୍ୟରେ ଆପଣଙ୍କର ବିଶେଷ ଯୋଗଦାନ ଆପଣଙ୍କୁ ପ୍ରଶଂସା ଭାଜନ କରିଥିଲା। ଅବସର ଉପରାନ୍ତେ ଆପଣଙ୍କର ପୂର୍ଣ୍ଣ ସମୟ ଲୀଳାମୟ ମହାପ୍ରଭୁ
ଚାଉଳ, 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 ଚାଉଳ।
ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଭଟ୍ଟ ସାର୍, ଆମମାନଙ୍କର ପ୍ରିୟ ଭଟ୍ଟ ସାର୍। ଆପଣ 1952 ମସିହା ଫେବୃଆରୀ 4 ତାରିଖରେ ଜନ୍ମଗ୍ରହଣ କରି ସମସ୍ତ ଶିକ୍ଷା ତଥା ସଂସ୍କୃତ ବିଷୟ
କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରୁଅଛୁ। ନମସ୍କାର।
ଛାତ୍ର ଖାଲି ବର୍ତ୍ତମାନ ଛାତ୍ରମାନେ ଆସି ସିନିୟର ସିଟିଜେନ ଅବସ୍ଥାରେ ପହଞ୍ଚିବାକୁ ବସିଲେଣି। ଆଉ କେତେ ଜଣ ସିନିୟର ସିଟିଜେନ ହେବାର ଦ୍ୱାର ଦେଶରେ ଆସି ପହଞ୍ଚିଗଲେ। ସେଥିପାଇଁ ସେମାନଙ୍କୁ ଖାଲି ଛାତ୍ର ବୋଲି ସମ୍ବୋଧନ ବା ପିଲା ବୋଲି ସମ୍ବୋଧନ କରାଯାଇପାରିବନି। କିନ୍ତୁ ସେମାନେ ବର୍ତ୍ତମାନ ସମାଜର ଜଣେ ଜଣେ ବୟୋଜ୍ୟେଷ୍ଠ ନାଗରିକ ଏବଂ ତାଙ୍କର ମଧ୍ୟ କର୍ତ୍ତବ୍ୟ ବହୁତ, କାରଣ ତାଙ୍କର ଯୋଉ ପିଲାମାନେ, ତାଙ୍କୁ ଗଢ଼ିବା ସେମାନଙ୍କର ଦାୟିତ୍ୱ। ଯେମିତି ସେମାନେ ସମାଜ ପ୍ରତି ଉପଯୋଗୀ ହେଇପାରିବେ, ସେଇଭଳି ଭାବେ ତାଙ୍କୁ ଗଠନ କରିବା ଦାୟିତ୍ୱ ଏମାନଙ୍କର। ଆଉ ଆପଣମାନଙ୍କ ପାଇଁ ମୋର ପ୍ରଶ୍ନ ଯେ ଅନ୍ତତଃ ଯେତେବେଳେ ଆସି ଆପଣ 60 ବର୍ଷରେ ପଦାର୍ପଣ କରିବାକୁ ବସିଲେଣି ବା କେତେକ ପଦାର୍ପଣ କରିସାରିଲେଣି, ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ, ଯେମିତିକି ଦୀର୍ଘ ସମୟ ଆପଣ ସୁସ୍ଥ ରହିବେ। ଯଦି ଅସୁସ୍ଥ ହେଇପଡ଼ିଲେ ଆପଣ କିଛି ନିଜେ ସୁସ୍ଥ ରହିଲେ ଅନ୍ୟକୁ ସାହାଯ୍ୟ କରିପାରିବେ ବା ନିଜେ ସୁସ୍ଥ ରହିଲେ ଅନ୍ୟକୁ ସୁସ୍ଥ ରଖିପାରିବେ। କିନ୍ତୁ ଯଦି ନିଜେ ଅସୁସ୍ଥ ହେଇପଡ଼ିବେ, ତାହେଲେ ସମାଜ ପାଇଁ ବୋଝ ହେଇଯିବେ। ତେଣୁ ଚେଷ୍ଟା କରନ୍ତୁ ଯେମିତିକି ନିଜକୁ ସୁସ୍ଥ ରଖିବେ। ସେଥିପାଇଁ ବିଭିନ୍ନ ପ୍ରକ୍ରିୟା ଅଛି।
ଯାହାକୁ ଯୋଉଟା ଭଲ ଲାଗିବ, ସେ ପ୍ରକ୍ରିୟାକୁ ସେ ଗ୍ରହଣ କରିପାରନ୍ତି। ଖାଦ୍ୟ, ପରିବେଶ, ବ୍ୟାୟାମ।
ଆପଣମାନେ 80 ବ୍ୟାଚର ଛାତ୍ରଗଣ କ୍ୟାପିଟାଲ ହାଇସ୍କୁଲର ତଦାନୀନ୍ତନ ଶିକ୍ଷକମାନଙ୍କର ସମାବେଶର ଆୟୋଜନ କରିଛନ୍ତି, ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ସଙ୍ଗେ ସଙ୍ଗେ ସେ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣତି ଢାଳୁଛି, ଆପଣମାନଙ୍କର ସବୁ ମଙ୍ଗଳ ହେଉ। ଆଜି ବଡ଼ ଖୁସିର ଦିନ। ମୁଁ ଧୂମକେତୁ ପରି ହଠାତ୍ କ୍ୟାପିଟାଲ ହାଇସ୍କୁଲରୁ ଅନ୍ତର୍ହିତ ହୋଇଥିଲି। ସିଲେକ୍ସନ ବୋର୍ଡ଼ରେ ବିଏ ପୋଷ୍ଟ ପାଇ। ତତ୍ପୂର୍ବରୁ ତୁମେମାନେ ସମସ୍ତେ ଅବଗତ ଥିବ ଯେ ମୁଁ କ୍ଲାସିକାଲ ଟିଚର ପୋଷ୍ଟରେ ରହିଥିଲି। ତେଣୁ ସେ ଅନ୍ୟତ୍ର ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର ହେଲା ପରେ ତାପରେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ଆସିଛି। ସର୍ବଶେଷରେ ଗୋଟିଏ ଅତି ପୁରୁଣା ବିଦ୍ୟାଳୟ ବନଦୁର୍ଗା ହାଇସ୍କୁଲ ବାଜ୍ୟପୁର ପ୍ରଧାନ ଶିକ୍ଷକ।
ଅତ୍ୟନ୍ତ ଆନନ୍ଦିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ ଯେ ସେମାନଙ୍କୁ ଆମ ଭିତରେ ପାଇଛୁ। ଆଗାମୀ ଦିନରେ ପ୍ରକୃତରେ ସେମାନଙ୍କ ଏହି ସମୟ ଯେଉଁ ପାଠ ପଢ଼ିବାର ଇଚ୍ଛା ଥିଲା କ୍ୟାପିଟାଲ ହାଇସ୍କୁଲ, ସବୁ ବଦଳିଗଲାଣି। ଆପଣମାନେ ଏତିକି ଜାଣିବେ ଯେ ପ୍ରାୟ ଲାଷ୍ଟ 8 ବର୍ଷ ହେଲାଣି ଆମେ କ୍ୟାପିଟାଲ ହାଇସ୍କୁଲ
1980 ବ୍ୟାଚ୍ର ଛାତ୍ରମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହାଇସ୍କୁଲରେ ପାଠ ପଢ଼ି ପ୍ରଶାସନିକ ଅଧିକାରୀ, ଇଞ୍ଜିନିୟର, ଶିକ୍ଷାବିତ୍ ଭଳି ବିଭିନ୍ନ କ୍ଷେତ୍ରରେ ସଫଳତା ପାଇପାରିଥିବା ପୁରାତନ ଛାତ୍ରଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ରୋଟାରୀ ଭବନରେ ଅନୁଷ୍ଠିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅବସରରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କ୍ୟାପିଟାଲ 80 ପକ୍ଷରୁ ବିଭିନ୍ନ ସମୟରେ ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ବକ୍ତୃତା ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥାଏ। ଗରିବ ଅସହାୟ ଛାତ୍ରଛାତ୍ରୀଙ୍କ ସହଯୋଗର ହାତ ବଢ଼ାଇଥାଏ କ୍ୟାପିଟାଲ 80।
ଏଇଭଳି ଆମେ କିଛି ସିରିଜରେ କାର୍ଯ୍ୟକ୍ରମ ନେଇଛୁ। ତା ଭିତରେ ଆମର ସମୟରେ ପଢ଼ଉଥିବା ଆମର ଶିକ୍ଷକମାନଙ୍କୁ ପାଇବା ପାଇଁ ଆମେ ଉଦ୍ୟମ କରିଥିଲୁ। ଆଜି ସେମାନଙ୍କ ଭିତରୁ 6 ଜଣ ଆମର ପୂଜ୍ୟ ଗୁରୁମାନଙ୍କୁ ପାଇ ଆମେ ନିତ୍ୟାନ୍ତ ଆନନ୍ଦିତ ଏବଂ ନିଜକୁ ଧନ୍ୟ ମନେ କରୁଛୁ ଯେ ସେମାନଙ୍କୁ ଆମ ଭିତରେ ପାଇଲୁ।
ଆମର କ୍ୟାପିଟାଲ ହାଇସ୍କୁଲ ଆଉ 80 ମସିହା ମାଟ୍ରିକ ବୋଲି ତାକୁ ଆମ ସରୋଜ ଭାଇ ତା ନାଁ ଦେଇଛନ୍ତି କ୍ୟାପିଟାଲ 80। ତେଣୁ ସେ କ୍ୟାପିଟାଲ 80 ଆମର ଗୋଟେ ସଂଘ, ଆମେ ତାକୁ ରେଜିଷ୍ଟର୍ଡ କରିଛୁ। ଆଉ ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ଆମ ସାର୍ମାନଙ୍କୁ ଟିକେ ସମ୍ବର୍ଦ୍ଧନା କରିବୁ ବୋଲି। ତେଣୁ ଆଜି ହେଇପାରିଲା, ଏ ପ୍ରୋଗ୍ରାମ ଆଜି ହେଇପାରିଲା।
ଉତ୍କଳ।